ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ସକାଳୁ ସକାଳୁ କ'ଣ ଚାଲିଛି ଟିକେ ଦେଖିନେବା। ମୁଁ ଟିକେ ଢାଙ୍କୁଣି ଖୋଲିଲୁ। ବାବା, ସକାଳୁ ସକାଳୁ ତ ଗରମ ଗରମ ଇଡଲି। ହଁ, ଆଜି ଇଡଲି ଖାଇଦେବା। ହଁ, ଆଜି ଆଉ ଓଟ୍ସ ଖାଇବାନି, ଆଜି ଇଡଲି ମାଡ଼ କରିବା। ଏତେ ହେଲ୍ଦି ଜିନିଷ ସକାଳୁ ସକାଳୁ ହେଇଛି। ହଁ।
ଚଟଣି ଖାଇବୁ?
ବୋଉ, ପୁର ପିଠା କରୁଛୁ?
ନା।
ଆଉ?
ଓ ଖାଇବା ଠିକ।
ହଁ, ଥାଉ ଥାଉ, ରାତିରେ ଖାଇବି ବେବି, ରାତିରେ ଖାଇବି ତରକାରୀ ସହ। କାହିଁକିନା ମୋର ଗୋଟେ ଅଭ୍ୟାସ ଅଛି ସାଙ୍ଗମାନେ, ସକାଳୁ ସକାଳୁ ଯଦି ବ୍ରସ୍ କରିକି ଡାଇରେକ୍ଟ ତରକାରୀ ଖାଇଲି, ମୋ ପାଟିଟା ପୋଡ଼ିବ। ତେଣୁ ସକାଳୁ ସକାଳୁ ଖାଇହେବନି। ମୁଁ ଭାବିଥିଲି ପୁର ଥିଲେ ଖାଇ, ନାହିଁ।
ନାଇଁ, ପୁର ମୁଁ କରିନି ଆଉ ତୁ ମନା କଲୁ, ମୁଁ ଆଉ ସାଧା ଖାଲି କରିଦେଇଥିଲି।
ହଁ, ହଉ, ଚଳିବ। ରାତି ନହେଲେ ଖାଇବା ତରକାରୀ ସହିତ ହେଲା। ହେଲେ ଓଟ୍ସ ଟିକେ ଖାଇଦେବ।
ରାତି କଣ ଆଉ ଚଟଣି କରିବେ କି?
ହଁ, ନା, ମୁଁ ଟମାଟୋ ଚଟଣି ଲଗେଇ ଖାଇଦେବି।
ମୁଁ ଅଳ୍ପ ତୋରି ନବ ବାଡ଼ିଆ ପାଇଁ ତୋରି ବସେଇବି ଉପରେ।
ଏପଟେ ତମେ କ'ଣ ବସେଇଛ?
ରୁଟି। ରୁଟି।
ବାବା, ସକାଳୁ ସକାଳୁ ଗରମ ଗରମ ଇଡଲି, ଗରମ ଗରମ ଚାହା ଚାଲିଛି ଆମ ଘରେ। ରେଡି ରେଡି। ଆମେ ଟିକେ ବାହାରି ଯିବା କାମରେ। କାମରେ କ'ଣ ଯିବା, ଟିକେ ମାଉସୀ ଘରକୁ ବୁଲିବା ପାଇଁକି। ବହୁତ ଦିନ ହବ ମାଉସୀ ଘରକୁ ଯାଇନୁ। ନା, ଯାଇଥିଲୁ କଣ, ଯାଇଥିଲୁ ତ ମାଉସୀର ଦେହ ଖରାପ ହେଇଥିଲା ମଝିରେ, ମୁଁ କହୁନଥିଲି? ମାଉସୀର ଦେହ ଖରାପ ହେଇଥିଲା, ମାଉସୀ ପଡ଼ିଯାଇଥିଲା, ତା ଗୋଡ଼ ହାତ ଗୋଡ଼ ଆଙ୍ଗୁଠି ଭାଙ୍ଗି ଯାଇଥିଲା। ବାକି ଆମେ ଯାଇଥିଲୁ ମଝିରେ, ଖାଲି ଟିକେ ବୁଲି ପଳେଇଥିଲୁ। ଆଜି ଟିକେ ନନା, ମୁଁ, ଆସୁ ତିନି ଜଣ ଯିବୁ। ଆଜି ବଡ଼ ପିଲାଟା ଯିବ ଦେଖିବାକୁ ମାଉସୀ ମାକୁ ତାର। ତ ଚାଲ, ଏପଟେ ତ ଭିଡ଼ିଓ ଆରମ୍ଭ ହେଲା। ମୁଁ ଏବେ ଉଠିଲି, ଚାଲି ଟିକେ ବ୍ରସ୍ ଫ୍ରସ୍ କରିକି ନିତ୍ୟକର୍ମ ତୁଟେଇ ଦିଏ। ଯିବି ବାବାକୁ ପୁଣି ସ୍କୁଲରୁ ଆଣିବି, ଆଣିଲା ପରେ ଆମେ ଯିବା, ଏକାଥରେ ବାହାରିବା। ଆଉ ପୁଣି ଶୀଘ୍ର ଆସିଲେ ତାର ଟ୍ୟୁସନ୍ ଅଛି ହେଲା। କାଲି ମାମୁଁ ଘରୁ ପଳେଇଥିଲା, ଟ୍ୟୁସନ୍ ବନ୍ଦ, ଆସିଲେ ଟ୍ୟୁସନ୍ ଯିବ। ବୋଉ, କଖାରୁ ଫୁଲ ସବୁଦିନ କୋଉଠି ହେଉଛି ବେ? ହାଟରୁ? ଓ, ମାମୁଁ ଘର ହେଉଛି ବାଲିପଟା ମାମୁଁ ଘରୁ। ରେଡ଼ି। ଆଉ ଦେଶୀ ଜିନିଷ ସବୁବେଳେ ଆଭେଲେବୁଲ୍। ଆଜି କିନ୍ତୁ ମୋର ପାଳି ନାହିଁ, ଆଜି ମୁଁ ପଳେଇବି। ତ ସାମାନ୍ୟ ସକାଳୁ ସକାଳୁ ବଢ଼ିଆ ପବନ ହେଉଛି, ଥଣ୍ଡା ଲାଗୁଛି, ଶୀତୁଳିଆ ପବନ। ଅବଶ୍ୟ ଗାଧେଇ ପଡ଼ିଲେଣି, ଥଣ୍ଡା ଛାଡ଼ିଗଲାଣି, ତାପରେ ଟିକେ ଜାଣିଥିବେ ଆଉ ଓଡ଼ିଆ ଟିକେ ରହୁଛି। ଆଉ ଜୟ ପ୍ରଭୁ ଗୋପୀନାଥ ବାବା, ଜୟ ପ୍ରଭୁ ଗୋପୀନାଥ ବାବା, ଜୟ ପ୍ରଭୁ ଗୋପୀନାଥ ବାବା, ଜୟ ପ୍ରଭୁ। ତ ସାଙ୍ଗମାନେ, ଆପଣମାନେ ଏଠି ଦର୍ଶନ କରିନିଅନ୍ତୁ ପ୍ରଭୁଙ୍କର, ପହଡ଼ ଖୋଲା ଅଛି। ଜୟ ପ୍ରଭୁ ଗୋପୀନାଥ ବାବା। ବସ, ମତେ ମିଶିକି ଖାଇବା, ବସ। ଆମର ପଳେଇ ଆସିଛି ନାସ୍ତା, ଗଜମୁଗ, ଫଳ ଟିକେ, ଓଟ୍ସ ଟିକେ, ଗୁଡ଼ ଟିକେ, ଚାଲିଛି ଏମିତି ଖାଇବା। ଚାଲ, ଫଟୋ କମ୍ପ୍ଲିଟ୍ କରିବା, ବାହାରିବା। କାରଣ ଗଜମୁଗ ସାଙ୍ଗେ ଟିକେ ହାଲକା ଗୁଡ଼ ଖାଇଲେ ମୋତେ ଭଲ ଲାଗେ, ଟେଷ୍ଟ ଟିକେ ଭଲ ଲାଗେ। ନୂଆ ଆଖୁ, ନୂଆ ଗୁଡ଼। ଆଉ ଟିକେ ଆଗକୁ ପଳେଇବା, ମୁଁ ଚେୟାରଟା ଭିଡ଼ି ଆଣିଲି ମୋର।
ଆଖୁ ଆଖୁ ସବୁ ଏଠି ହଣା ହବନି। ଆଖୁ ହେଲେ ତ ଗୁଡ଼ ହେଲା ଆଉ।
ଆଖୁ ତ ସବୁ।
ଆମର ମାମୁଁରେ ଆଖୁ ହୁଏ, ଗୁଡ଼ ହୁଏ।
ଦୌରୁଅ କ'ଣ?
ସେ ଯୋଉ ରସ ଏ ରସ ଆଖୁ ପେଡ଼ନ୍ତି, ସେ ଯୋଉ ରସଟା କହନ୍ତି ଦୋରୁଅ।
ହୁଏ ବା, ରସ ହେଇକି।
ଆଉ ଏଠି ବା ବିଣାହାର ଆମ ଏଠି ପଠାନ୍ତି, ଆମେ ଯାଉ କରୁ ବିଣାହାର କରନ୍ତି।
ଆମର ହୁଏ, ଆଖୁ ପୁରା ହୁଏ, ଆଖୁ ପେଡ଼ା ହୁଏ।
ସେ ଗରମ ଗୁଡ଼ ବି ବିଣାହାର ପଠାନ୍ତି। ବିଣାହାର ବୁଢ଼ୀ ଭଲ, ବୁଢ଼ା ଭଲ ଥିଲେ ବା।
ବରା ହୁଏ।
ଏପଟେ ବେଶୀ ଆଖୁ ଚାଷ ଅଡ଼ଶପୁର ପଟେ ନାଇଁ କ'ଣ? ଅଡ଼ଶପୁର ପଟେ ଅଛି ଆଜ୍ଞା। ସାମାନ୍ୟ ମିଶ୍ର ବାବୁ ପଳେଇ ଆସିଲେ ଯିବେ ବୋଲି। ଆ ଆ ଆ ଆ ଆ ଆସୁନ, ଗାଧେଇକି ବାହାରିବା ବା। ଆସ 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 ଆସ। ମାଉସୀ ମା ଫୋନ କରିଥିଲା, ନାତିଆକୁ ଟିକେ ନେଇକି ଆସ। ଆସ ଆସ ଆସ। ଓ।
ମୁଁ ନା ତମ ପାଇଁ କଟନ କ୍ୟାଣ୍ଡି ନେଇ ଆଇଛି।
ହଉ, ଆସ ଆସ, ଯିବା।
ମୁଁ ନୁନା ନିୟମ ହେଲା, ନୁନା ନିୟମ ହେଲା, ମଣ୍ଡପରେ ବୁଲୁଥିଲି।
ମାକୁ ମୁଣ୍ଡିଆ ମାରିଦିଅ, କମା ଆମେ ଆସୁଛୁ।
ହଉ।
ଆମେ କୁଆଡ଼େ ଯାଉଛେ? ମାଉସୀ ମା ଘରକୁ।
ତମ ଜ୍ୟାକେଟ ନେଲନି ତ?
ମୋ ଜ୍ୟାକେଟ ଡିକିରେ।
ସେଇଟା ନେଇକି ଟୋପି ନେଇଛ?
ହୁଁ, ଟୋପି ସହିତ ଅଛି। ଏ ହେଲମେଟଟା ପିନ୍ଧିଛି, ଟୋପି କ'ଣ ହବ? ଟୋପି କ'ଣ ହବ? ତ ସାମାନେ, ଚାଲନ୍ତୁ ଆମେ ବାହାରି ଯିବା ବର୍ତ୍ତମାନ ପାଇଁକି, ଲେଟ୍ ବି ହେଇଗଲାଣି। ମୋ ପୁଅକୁ ଅପେକ୍ଷା କରି କରି ଆମର ଲେଟ୍। ସ୍କୁଲ ଯାଇଥିଲା, ସ୍କୁଲ ଆସିଲା ବେଳକୁ ଲେଟ୍, ଗାଧେଇ ପାଧେଇ ଖାଇସାରିଲା ବେଳକୁ ଲେଟ୍, ଆମର ବି ଲେଟ୍। ଚାଲ, ଆସିଲେ ପୁଣି ସେ ଟ୍ୟୁସନ୍ ଯିବ, ମୁଁ ପୁଣି ଜିମ୍ ଯିବି, ଦୁନିଆ କାମ। ଆଉ ଆସିଲେ ପୁଣି ଭିଡ଼ିଓ ଏଡ଼ିଟିଂ ହବ। ମାମା, ବାଏ ବାଏ।
ବାଏ।
ଚାଲ ଚାଲ ଚାଲ। ସାଙ୍ଗମାନେ, ଫାଇନାଲ୍ ଆସି ପହଞ୍ଚିଗଲେ ମାଉସୀ ଘରେ। ଥାଉ, ସେ ଜାଗାଟେ ଥାଉ, ଚଳିବ ଚଳିବ, କିଛି ହବନି।
ହ୍ୟାଲୋ, ଡ୍ୟୁଟି ଯାଇନାହାନ୍ତି? ଗାଡ଼ି ଯିବ। ଚାଲ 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 ଚାଲ। ଆ ଚାଲନା, ଆଗ ମୁଣ୍ଡିଆ ମାରିବ। ଦିଅ ମତେ, ଦିଅ ମତେ, ଦିଅ ମତେ, ଦିଅ। ଯା ଯା, ଧର, ଚାଲ। ଆରେ ଆଡ଼େ ଆସୁନା। ଆରେ ତୁ କେତେବେଳେ
ଆସୁ?
ଫୁଲା କମିଗଲାଣି ନା? ବୋଲ। ଆବେ ତୁ କେତେବେଳେ?
ମୁଁ ଆସିଛି ସକାଳୁ।
ସକାଳୁ? ମତେ କେମିତି ଜଣେଇନୁ ଫୋନ କରିକି? ଆରେ ତୁ ମତେ କେମିତି ଫୋନ କରି ଜଣେଇନୁ?
ଆବେ ମୋର ମନେ ନାହିଁ, ମୁଁ ଆସିକି ଜାଣିଲି କି ତୁ ଆସୁଛୁ ବୋଲି।
ମେଡିସିନ ଚାଲିଛି, ମେଡିସିନ?
ମେଡିସିନ କ୍ୟାଲସିୟମଟା ଚାଲିଛି, ଆଉ ବିନ୍ଧା ମେଡିସିନ ମୁଁ ଖାଇବି, ବିନ୍ଧା ନାହିଁ ତ ଖାଇବି।
ଆରେ ଏ ତୁ କଣ ଆଇଛୁ ଏଠି ଫୋନ ଗପିବାକୁ?
ମୋ ସାଙ୍ଗ, ମୁଁ ଗପିବି।
ହଁ, ସାଙ୍ଗ ନା ନଡ଼ିଆ ଭାଙ୍ଗ।
କଣ କହୁଛୁ ତତେ?
ତୋର କଣ ପଖାଳ? ଆଜି କଣ ପଖାଳ ଉଡ଼ିଲା ଝିଅ ଆମର। ଏଇଠି ବସ, ମୁଁ ତମକୁ ଖୁଆଇଦିଏ, ତାପରେ ମୁଁ ଖାଇବି ପଛରେ। ମୁଁ ତମକୁ ଖୁଆଇଦେବି, ଏଠିକି ଆସ। ଆମ ଝିଅର ପଖାଳ, ପଖାଳ ପଖାଳ ଖାଇ ମନଟା ଶାନ୍ତି କରିଦେ। ମୋ ପୁଅ କିଏ ଖୁଆଇ ଦଉଛନ୍ତି? ମୋ ପୁଅ କିଏ ଖୁଆଇ ଦଉଛନ୍ତି? ବାବା। ଆଙ୍ଗଲା ଆଙ୍ଗଲା ଆଙ୍ଗଲା। ଇଆଡ଼େ ଟିକେ ଚାହିଁଦେବ ଟି ଭାଇ। କମ୍ କମ୍ କମ୍। ନା, ଦିଟା ଦିଅ, ଦିଟା ଦିଅ।
ହଇରାଣ କଲୁ।
ଯାଇଥିଲ ମେଡିକାଲ? କିମ୍ସ। କିମ୍ସ ତ ରେଡ଼ି। ଆମେ ପହରଦିନ ଯାଇକି ଆସିଛୁ। ପହରଦିନ ଯାଇ ଚେକ୍ ଚାକ୍ କରିକି ଆସିଲେ, ସବୁ ସବୁ ରେଡ଼ି। ବଲୁ କି ବାଧା ଡ୍ୟୁଟି ସାରିକି ଭାଇକି ମୋର। ଭାଇ ଉଠିବ 4ଟା ବେଳକୁ। ଆଁ ପୁଣି ନାଇଟ୍ ଡ୍ୟୁଟି। ଓ ଚାଲ, ଡ୍ୟୁଟି ଅବସ୍ଥା ଏଇଆ। ଆଉ ରାତିରେ ଯିବ, ସକାଳେ ଶୋଇବ। ଆଜି ଖାଇବା ଏବେ ବଡ଼ ହେଲାଣି। ଆମେ ପୁଣି ଯିବୁ, ଆମେ ପଳେଇବୁ ଆଉ ଟିକେ ପରେ, ଅଧଘଣ୍ଟା ବସିକି ପଳେଇବୁ, କାହିଁକିନା ଆୟୁଷର ଟ୍ୟୁସନ୍ ଅଛି ବା। ହଁ ହଁ, କାଲି ତା ମାମୁଁ ଘରୁ ପଳେଇଥିଲା। ମାମୁଁ ଆସିଥିଲେ ବୁଲିବାକୁ ବୋଲି ତାକୁ ନେଇଗଲେ। ଗୋଟେ ଦିନ ବନ୍ଦ, ଆଜି ପୁଣି ବନ୍ଦ ହେଲେ ମିସ୍ ପାଟି କରିବେ ତାକୁ। ଭାଇ ସହିତ ଭାଇ 4ଟା ବେଳେ ଉଠିଲେ ଖାଇବ। ଆଉ ଭାଇର ଆମ ସାଙ୍ଗେ ଦେଖା ନାହିଁ। ହଁ, 3ଟା ବେଳକୁ ବାହାରିଯିବୁ। ଆ ଓକେ ଓକେ, ଆସ, ଖାଇଦେଇକି ଯିବା ଭାରି, ଆସ। ମାନ, ତୋର ପଖାଳ, ନନାଙ୍କର ମାନର ପଖାଳ। ପଖାଳ ବଡ଼, ଆମେ ଗରମ ବାଡ଼େଇଦେବା। ଆସ ନନା, ଆସ, ବସ। ପଖାଳ ପଖାଳ।
ଆଜି ହେଲା।
ଆଜି କିମ୍ସରେ ଭିଡ଼ କେମିତିଆ?
ତ ସବୁବେଳେ ଭିଡ଼।
ମାନସ ସାର୍ ଥିଲେ?
ମାନସ ଆଜି ବାରି ନାହିଁ।
କାହିଁକି?
ଆଜି ଆମର ଶୁକ୍ରବାର, ମଙ୍ଗଳବାର, ଗୁରୁବାର, ଶନିବାର।
କୋଉ ସାର୍ଙ୍କୁ ଦେଖେଇଲୁ?
ଦେଖାଇଲ, ମାନସ ଆଗୁଆ ଦେଖେଇଥିଲି। ଆଜିକାଲି ଟେଷ୍ଟ ଥିଲା।
ଖାଲି ଟେଷ୍ଟ କରିକି ଆଇଲୁ? ଖାଲି ଟେଷ୍ଟ ଟାଷ୍ଟ କରିକି ଆଇଲୁ?
ଟେଷ୍ଟ କହିଲି, ଏଇଟା କହିଲା ଆଡମିସନ।
ଲୁଣ ଅଧିକା ଖାଇଲେ କଣ ଜାଣିଛୁ ନା? ହାଡ଼ ପୋକରା ହବ। ତୋର ପଖାଳ ଦେହରେ କ'ଣ ଆଇଟମ୍?
ପଖାଳ ସବୁ।
ଭଜା, ଆଳୁ ଚକଟା, ମାଛ ଭଜା, ମାଛ ରାଇ। ମୁଁ ତ ରାଇ ଖାଇବିନି, ଝୋଳ ବେଶୀ, ମୁଁ ସେଥିପାଇଁ ଭଜା ମଗେଇଦେଲି। ଆଉ ହଉ, ଆପଣ ଥାଆନ୍ତୁ, ଆମେ ଚାଲିଲୁ। ହଁ।
ଆଉ ଆସିବନି ତମମାନେ।
କାହିଁକି?
ମୁଁ ଯଦି ହେଲା ଇଭିନିଂକୁ ତମ ଘରକୁ ଯିବି।
ସେଣ୍ଟ ତୋ ପାଇଁ ଦିଆହେଲା।
ଛି ମମି।
ତ ସାଙ୍ଗମାନେ, ଆମେ ଚାଲିଲେ ଘରକୁ। ଆସୁ ବାବାର ମୋର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଆଉ ମୁଁ ବି ଗଲେ ଜିମ୍ ଯିବି। ଜିମ୍ରେ ଆସିକି ଭିଡ଼ିଓ ଏଡ଼ିଟିଂ ମେନ୍ ଅଛି। ଆଜିର ବ୍ଲଗ୍ ଏଡ଼ିଟିଂ ହେଇନି ହେବ। ପୁଣି ଫେସବୁକ୍ ପାଇଁ 2ଟା ଭିଡ଼ିଓ ପେଣ୍ଡିଂ ହେଇଗଲାଣି, ଫେସବୁକ୍ ପେଜ୍ ପାଇଁ ହେବ। ଦୁନିଆ କାମ। ଆଉ ପଳେଇବା। ଆଉ ଚମ୍ପେଶ୍ୱରୀ, ଚମ୍ପେଶ୍ୱରୀ, ଏଟା କାହା ପ୍ୟାଣ୍ଟ ବେ? ହଁ, ଚାଲେ। ଆଉ ରାଜା ଭାଇ ସାଙ୍ଗେ ଟିକେ ମଜାମସ୍ତି ଯାହା ହେଇଥାନ୍ତା, ହେଇପାରିଲାନି। ଭାଇର ତ ଡ୍ୟୁଟି, ଭାଇ ନାଇଟ୍ ଡ୍ୟୁଟି କରି ଶୋଇଛି ଆମର। ହଉ, କେତେବେଳେ ଗୋଟେ ଗଲେ ସେଠି ଟଙ୍କା ତଳେ। ଇଏ ହେଉଛି କଥା। ଆଉ ରାଜା ତ ଆଜି ଯାଇପାରିଲାନି କୋଉନ। ଏ ରାଜା ତ ଆଜି ମସ୍ତି କରିପାରିଲାନି ଆମ ସାଙ୍ଗେ। ପୁଣି କୋଉନ ଆସିବି? ତୁ ରାଜାକୁ ନେଇ ଚାଲ କୋଉନ ଆମ ଗୋଟେ।
ରାଜାର 31 ତାରିଖ ଦିନ ଛୁଟି ଅଛି।
ହଉ।
31 ତାରିଖ ଦିନ ଛୁଟି ଅଛି।
ତାପରେ?
ଡେ ଡ୍ୟୁଟି ଯାଇଥିବୁ 8ଟାରୁ 2ଟା। ଆଉ ମୋର ଏକ୍ଜାମ୍ ଚାଲିଛି, ମୁଁ ଗ୍ୟାପ୍ ଅଛି ବୋଲି ପଳେଇ।
ତୁ ସ୍କୁଲ ଯାଉଛୁ ଟି? ତୁ କ'ଣ ପାଠ ପଢୁଛୁ ମା ଗଙ୍ଗେଇକି ଜଣା।
ସେଇଟା କହିବୁନି ହେଲା, ଭଲ ପଢ଼େ।
ଆଉ ଡାକେ ନନାକୁ, ଡାକେ ନନାକୁ, ଡାକେ, ଆସୁ ଡାକେ।
Guys, bye.
Bye bye.
Ayush.
ଡାକ ଡାକ ଡାକ, ତା ଟ୍ୟୁସନ୍ ଟାଇମ୍ ହେଲାଣି, ଠକ ଲୁଚିକି ରହୁଛି। ମାଉସୀର ତ ଗୋଡ଼ ଖରାପ, ମାଉସୀ ଆସିପାରିବନି ଆଉ ପୁଣି ଆର ମାସରେ ଆଉ। ଚାଲ। ବେବିର ଇଚ୍ଛା ଥିଲା, ବେବି ଆସିପାରିଲାନି, କାମ ଅଛି। ବାକି ଆର ମାସରେ ଆସିଲେ ଆସିବା ଆଉ ଆର ମାସରେ ଆସିବ। ହଁ, ଚାଲ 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 ଚାଲ। ନହେଲେ ମାଉସୀର ଗୋଡ଼ ଭଲ ଥିଲେ ମାଉସୀ ବାଟେଇବାକୁ ଆସିଥାନ୍ତା ବାଟ ଯାଏଁ। କ'ଣ କରିବା, ହେଲାଣି ଆସ୍ତେ ଆସ୍ତେ ପ୍ଲାଷ୍ଟର ବି ଖୋଲା ହେଇଯାଇଛି। ଆଉ ଡକ୍ଟର କହିଛନ୍ତି ଆଉ 4-5 ଦିନ ଖଣ୍ଡେ ରେଷ୍ଟ ନେଇକି ତାପରେ ଆଉ ଟିକେ ଟେଷ୍ଟ ହେବ, ତାପରେ ଯାହା ରିପୋର୍ଟ ଆସିବ ସେଇ ତାର ମେଡ଼ିସିନ ଖାଇବ। ଆଉ କ'ଣ କରିବା, ଏବେ 2025 26, ଏ 24 25 ସମସ୍ତଙ୍କର ମାନେ କ୍ଷତି ପହଞ୍ଚିବାରେ ଲାଗିଛି ସମସ୍ତଙ୍କର, ତାର ବି ନାହିଁ। ଆଜି ଆର ଗୋଡ଼ ହେଲେ ତାର ଦେହ, ତାର ଦେହ ହେଲା ଆର ଅଣ୍ଟା, ଏମିତି ଚାଲିଛି। ତ ବାଟରେ ଟିକେ ରହିଗଲା ଆଖୁ ରସ ପିଇବାକୁ। ମୋ ଧନ ପିଇବନି ମନା କରୁଛି ତାକୁ, ସବୁତକ ଅଡ଼ୁଆ। ଆଉ କ'ଣ ଖାଲି ଥଣ୍ଡା ଭଲ ଲାଗେ ନା ଗରମ ହେଉଛି? ତୋ ସାର୍ଟଟା ମୋଟା ଅଛି ନା, ସେଥିପାଇଁ ଗରମ ହେଉଥିବ। ଆଉ ଗୋଟେ ଗ୍ଲାସ୍ ଦିଅ। ଯାହା ଏଠି ଗୋଟେ ଭଲ ସିଷ୍ଟମ୍ କ'ଣ, ବରଫ ନାହିଁ, ବିନା ବରଫରେ ସାଙ୍ଗେ ସାଙ୍ଗେ ପେଡ଼ିକି ଦେଉଛନ୍ତି ଆଉ। ନା ନା, ସେ ଦେବେ ଅଙ୍କଲ, ଆଉ ଗୋଟେ ଗ୍ଲାସ୍ ଦେବେ। ଲୁଣ ଟିକେ ଦଉନ। ଲୁଣ ଟିକେ ଦିଅ। ମୁଁ ଯେତେବେଳେ ବି ଆସେ ଆଖୁ ରସ ଟିକେ ପିଇକି ଯିବି, ଯାହାହେଲେ ଭୁବନେଶ୍ୱରରେ ହେଲ୍ଦି ଜିନିଷଟା। ହଁ, ଲେମ୍ବୁ ଟିକେ ଦିଅ। ହଁ, ବାସ୍ ବାସ୍ ବାସ୍। ଗ୍ଲାସ୍ କୋଉଠି?
ତୋର ବାହାଘରିଆ ଆଉ ନାହିଁ?
ଅଛି, ଆଗକୁ ଅଛି। ଏବେ ତ ନଭେମ୍ବର ଡିସେମ୍ବର ଲୋକାଲରେ, ଆମର ଲୋକାଲ ମାର୍କେଟରେ ନଭେମ୍ବର ଡିସେମ୍ବର କମ୍, ଭୁବନେଶ୍ୱରରେ କାମ ଅଧିକା।
ଏ ମାସରେ ଆଉ ନାହିଁ?
ଏ ମାସ 14ରେ ଅଛି।
14 ରବିବାର।
14 ଲାଷ୍ଟ ତୀର୍ଥ, ତାପରେ ତ ପୁଷ ମାସ, ପୁଷ ମାସରେ ମାସେ ବନ୍ଦ।
ପୁଷ ମାସ ପା ହେଇଗଲାଣି, ସଂକ୍ରାନ୍ତି କାଳରେ ହବ।
ହଁ।
ମଙ୍ଗଳବାର।
ସଂକ୍ରାନ୍ତି ପରେ ଆଉ ବାହାଘର ନାହିଁ, ପୁଣି ଜାନୁଆରୀ 14 15 ପରେ ଆରମ୍ଭ। ବାକି ମୋ ବାପା ଟ୍ୟୁସନ୍ ଯିବ, ତା ମାମା ଏଠି ରୁଟି ଛାଡ଼ୁଛି, ବାପା ଯାଇ ପଛରେ ଲୋଡ଼୍ କରୁଛି। କହିଲେ ମୁଁ ଟିକେ ଲୋଡ଼୍ କରିଦିଏ ଡିଜେ, ତାପରେ ଯାଇ ଯିବି, ତମେ ଯାଅ।
ଆମେ ଯେତେବେଳେ ପଢୁଥିଲୁ ପଞ୍ଚମରେ ABCD ଶିଖା ହଉଥିଲା।
ଏବେ ଛୁଆଙ୍କର LKG UKG ଠୁ ଆରମ୍ଭ ହେଇଯାଉଛି।
ଆରମ୍ଭ ହେଇଯାଉଛି।
ଏବେ କ'ଣ ପାଠ ମାନେ ବହୁତ ହାର୍ଡ଼ କଲାଣି। ଦେଖନ୍ତୁ, ଦେଖି ତା ମାମାକୁ ଦେଖ, ସେଠି ଦେଖ, ତା ମାମା ରୁଟିନ୍ କଥା ସଜାଡ଼ିବ, ଘୁମୁଛି ସେଠି। କି ଭଳିଆ ମାମା ଦେଖ, ରୁଟିନ୍ କମ୍ ସଜାଡ଼ିଛି, ଘୁମଉଛି ଅଧିକା। ଆଙ୍କ ପାଇଁ କ'ଣ କରାଯିବ ମା? ଆଙ୍କ ପାଇଁ କ'ଣ କରାଯିବ?
କ'ଣ କରାହବ? ତ ନିଦ ମାରିଲା, ସେ ଘୁମେଇଲା, ତ କ'ଣ କରିବ?
ତମକୁ ନିଦ ମାରୁଛି, ମତେ ନିଦ ମାରିବନି ନା?
ପୁଷ ମାସରେ କେବେ ଯିବ? ଛୁଟି ହେଲେ।
ମାଉସୀ ମା କହୁଥିଲା, କହିଲା ବେବି କାଇଁ ଆଣିଲୁନି? ମୁଁ କହିଲି ନନା ବାହାରିଲେ ଆସିବେ ବୋଲି, ଆଉ ବେବି ଆର ମାସରେ ଆସିବ। ଆର ମାସରେ ମୁଁ ଯିବି ମୋ ମେଡ଼ିସିନ ପାଇଁ, ଗଲେ ଏକାଥରେ ଯିବୁ ଆଉ। ସେଠି ହଁ, ଆଜି କଣ ଖାଇନୁ କି?
ହଁ।
ଆଉ କାଇଁ ଆବାଜଟା ବାହାରୁନି, ନିଦ ମାଡ଼ୁଛି ବୋଲି। ରାହୁଲ ଭାଇ କାଇଁ ଦେଖା ହେଇପାରିଲାନି। ରାହୁଲ ଭାଇ ଆମର ଡ୍ୟୁଟିରୁ ଆସିକି ବ୍ୟସ୍ତ, ନାଇଟ୍ ଡ୍ୟୁଟିରୁ। ରାହୁଲ ଭାଇ ଟାଙ୍କ ଟିକେ ଶୋଇଛି, ଉଠିବ 4ଟାରେ।
ରାତି ଡ୍ୟୁଟି ଥିଲା।
ହଁ, ନାଇଟ୍ ଡ୍ୟୁଟି ଥିଲା, ସାରିକି ଶୋଇଛି।
କୋଉଠି ତାର କୋଉ
5 hours later.
ବାବା।
ହେଇଛି।
ରେଡି, ଖାଲି ଚାଖିଲେ ଜଣା ପଡ଼ିବ ସ୍ୱାଦ।
ଦେଖୁନ ଟିକେ।
ନା ନା, ଏଇଲେ ଭଲ ଲାଗିବନି, ଡାଇରେକ୍ଟ ପିଠା ସାଙ୍ଗେ ଭଲ ଲାଗିବ ନା ଚଟଣି। ଆମେ ସେଦିନ କିମ୍ସ କ୍ୟାଣ୍ଟିନରେ ଖାଇଲୁ, ଗୋଟେ ୟେଲୋ ଚଟଣି କରିଥିଲେ, ଟମାଟୋ ନା ସେଟା କ'ଣ, ମାନେ ଏଇ ଟାଇପ୍ର ଦେଖାଉଥାଏ, ଟିକେ ୟେଲୋ ୟେଲୋ ଦେଖାଉଥାଏ, ଯୋଉଟା ତୋ ପାଇଁ ଆଣିଥିଲି ଦୋସା ସହିତ ଖାଇ। ସେଟା କ'ଣ ପଡ଼ିଥିଲା ଟମାଟୋ ଚଟଣି ଏଠି?
ଗୋଟେ ଟମାଟର ଆଉ ଗୋଟେ ଖାଲି
ଗୋଟେ ତ ଖାଲି ଏଇ ଚଟଣି ଥିଲା।
ବୁଟ ପୁଳାଇ ପକେଇଛି।
ସେଇଟା ନୁହଁ, ଟମାଟୋ ଚଟଣିଟା ଭଲ ଲାଗୁଥିଲା, ବଢ଼ିଆ ଟେଷ୍ଟ ଲାଗୁଥିଲା। ସେଇ ଚଟଣିଟା କେମିତି ହେଉଛି ମୁଁ ଜାଣିନି, ଭାରି ଟେଷ୍ଟି ସେ ଚଟଣି। ପିଠା ସରିଲାଣି। ଜିମ୍ରୁ ଆସିଲା ପରେ ଅଲଗା ପ୍ରକାର ଭୋକ।
ଇତିନି ଖାଇବ, ଇତିନି।
ବାପା।
ଚାଲ ଆ।
ଇତିନି ପିଠା।
କାଲି ମାମୁଁ ଘରେ କଣ ଚିତଉ ଖାଇଛୁ?
ନା ନା।
ବୋଉ ଏପଟେ କ'ଣ କରୁଛୁ?
ସକାଳୁ ଖାଇଥିଲା।
ଜିମ୍ରୁ ଆସିଲା ପରେ ଅଲଗା ପ୍ରକାର ଭୋକ, ଖାଇବା ଆଉ ଟିକେ ଯାଉ। ସିଝା ଅଣ୍ଡା ଟିକେ ଖିଆ ହେଇଛି, ମା ମୋର ଖାଇଲାଣି। ମା ଲୋ, ତୋର ଖାଲି ପିଠାକୁ ଚଟଣି? ହଁ, ଟେଷ୍ଟି ଲାଗୁଛି ଚଟଣି? ଭଲ ଲାଗୁଛି? ବେବି ଭଲ କରିଛି? ହଁ, ବେବି କେତେ ମିଳିବ 10ରୁ?
10 10।
10ରୁ 10। ହଁ।
ନା କହିଲି ବୋଲି ନାତୁଣୀ ବୋଉକୁ ଅଧିକା ଟେକି ଦଉଛୁ ନା କଣ? ବୋଉ, ଏଥିରେ କ'ଣ ଛେନା ପୁର?
ଛେନା ଟିକେ, ନଡ଼ିଆ।
ମୁଁ ତତେ
ବାଏ ଖାଇବନି?
ଗୁଡୁ, ପିଠା ଭଲ ହେଇଥିଲା? ଗୁଡୁ, ପିଠା ଭଲ ହେଇଥିଲା?
ବଢିଆ ଦେଖାଯାଉଛି।
ଗୁଡୁ, ପିଠା ଭଲ ହେଇଥିଲା?
ହୁଁ।
ହଁ କି ନା କହୁନୁ।
ଭଲ ଲାଗୁଛି।
ଭଲ ହେଇନଥିଲା?
ହୁଁ।
ମନା କରୁଛୁ ବା।
ଛେନା ନଡ଼ିଆ ମିଶିକି ହେଇଛି, ଭଲ ଲାଗୁଛି। ଆସିଗଲା ଚଟଣି। ଚଟଣି କି ସାଧା ପିଠା ନା ବୋଉ?
ନରମ ଅଛି, ଛେନା ପଡିଛି ତ।
ହୁଁ, ଜୋର ରାଗ ହେଇଯାଇଛି ଚଟଣି।
ତତେ ରାଗ ହେଇଛି?
ହୁଁ ହୁଁ ହଁ, ମାନେ ଭଲ ଲାଗୁଛି।
ମୁଁ ତତେ ଖାଉଛି।
ହୁଁ।
ହଁ, ତା ସାଥିରେ ବାହାରି ପଡୁଥିବ ଦେଖି।
ମଟର ତରକାରୀ ଟିକେ ମିଶେଇ ଖାଇଲେ ଭଲ ଲାଗିବ। ହଁ, କ'ଣ ତୁ ଜାଣିନୁ ଆଉ ତା କମ୍ବିନେସନ୍ ଭାରି ଟେଷ୍ଟି। ପୁରା ବ୍ରହ୍ମପୁର ଜିନିଷ ହେଇଗଲା, ପୁରା ବ୍ରହ୍ମପୁର ଖାଇବା। ହୁଁ। ବହୁତ ତରକାରୀ ଟିକେ ବିଟ ଲୁଣ ଦେଲୁ। ବଢ଼ିଆ ହେଇଛି। ଆକୁ ଏଥିରେ ପୁରା ଚକୁଟିକି। ହୁଁ।
ମତେ ପୁରା ସାଧା ମିଶେଇକି ଦଉନା।
ଦେ।
କୋଉଠି?
ତରକାରୀ ଦେ, ତରକାରୀ ଦେ ଅଳ୍ପ।
ପୁର ଦଉନା ହବ।
ବାସ୍ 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 ତ।
ପୁର ଚାରିଟା ଦେ, ସିଆଡ଼େ ଦେଇଦେ ନା ପୁର ଯାହା ଦେଲେ ଚଳିବ।
ସାଧା ପିଠାକୁ ଚଟଣି ଟିକେ ମିଶେଇକି ଚକଟି ଦେଲେ ସାଙ୍ଗମାନେ, ଏ ଯେଉଁ ବାଇଟଟା ହବ ନା। ତ ଚାଲନ୍ତୁ ଖାଇବା, ରେଷ୍ଟ କରିବା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କ'ଣ କେମିତି ଲାଗିଛି ଭିଡ଼ିଓ କମେଣ୍ଟ କରିବେ। ଆପଣମାନେ ଆଜି ରାତିରେ କ'ଣ ଖାଇଛନ୍ତି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।
ମନ ଖାଇସାରିଲେଣି?
ହେଲେ ଖାଇବ ଯା।